कैसा है? राहुल गांधी जैसा है। देश के नेता कैसा है? राहुल गांधी जैसा है। ରାହୁଲ ଗାନ୍ଧୀ ବିରୁଦ୍ଧରେ ତମର ହୀନ ଚକ୍ରାନ୍ତ ବିଜେପି ବାଲା ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଗଣତନ୍ତ୍ରକୁ ହତ୍ୟା କରିବା ବିଜେପି ବାଲା ହାୟ ହାୟ।
ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ସଂସଦରେ ଗୃହମନ୍ତ୍ରୀ ଅମିତ ଶାହା ଭାରତ ରତ୍ନ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ବିଷୟରେ ଅପମାନିତ କୁମନ୍ତବ୍ୟ ଦେଇଥିବା ପ୍ରତିବାଦରେ ବାଲେଶ୍ୱର ଜିଲ୍ଲା କଂଗ୍ରେସ ତରଫରୁ ଅମିତ ଶାହାଙ୍କ କୁଶ ପୁତ୍ତଳିକା ଦାହ। 19/12/2024 ତାରିଖ ଗୁରୁବାର ସଂସଦରେ ଗୃହମନ୍ତ୍ରୀ ଅମିତ ଶାହା ଭାରତରତ୍ନ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ବିଷୟରେ ଅପମାନିତ କୁମନ୍ତବ୍ୟ ଦେଇଥିବା ପ୍ରତିବାଦରେ ବାଲେଶ୍ୱର ଜିଲ୍ଲା କଂଗ୍ରେସ ତରଫରୁ ଅମିତ ଶାହାଙ୍କ କୁଶ ପୁତ୍ତଳିକା ଦାହ ଜିଲ୍ଲା କଂଗ୍ରେସ ସଭାପତି ସଞ୍ଜୀବ ଗିରିଙ୍କ ନେତୃତ୍ୱରେ ପୋଲିସ ଲାଇନ୍ ଛକସ୍ଥିତ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ସାମ୍ନାରେ ଅନୁଷ୍ଠିତ ହୋଇଯାଇଛି। ଏହି କୁଶ ପୁତ୍ତଳିକା ଦାହ କାର୍ଯ୍ୟକ୍ରମରେ ବହୁ ସଂଖ୍ୟକ କଂଗ୍ରେସ ନେତା କର୍ମୀମାନେ ଉପସ୍ଥିତ ଥିଲେ। ଏହି ଅବସରରେ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ଗିରି ଓ ପୂର୍ବତନ ରେମୁଣା ବିଧାୟକ ତଥା କଂଗ୍ରେସ ନେତା ସୁଦର୍ଶନ ଜେନା ସାମ୍ବାଦିକମାନଙ୍କୁ ତାଙ୍କ ବକ୍ତବ୍ୟରେ କହିଛନ୍ତି ଯେ ଆଜି ସକାଳଠାରୁ ଅମିତ ଶାହାଙ୍କୁ ବଞ୍ଚାଇବା ପାଇଁ ବିଜେପି ଦଳ ପକ୍ଷରୁ ରାହୁଲ ଗାନ୍ଧୀଙ୍କୁ ନେଇ ଏକ ମିଛ ନାଟକ ସଂସଦରେ ରଚାଯାଇଛି ଏବଂ ବିଜେପିକୁ ପ୍ରଶ୍ନ କରିଥିଲେ କି କାହିଁକି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଜୀ ଏବଂ ଇଣ୍ଡିଆ ମେଣ୍ଟର ସାଂସଦମାନଙ୍କୁ ବିଜେପି ସାଂସଦ ଅଟକାଇଥିଲେ। ସଂସଦରେ ଏତେ ସିସିଟିଭି କ୍ୟାମେରା ଲାଗିଥିବା ସତ୍ତ୍ୱେ ଗୋଟିଏ ବି ଘଟଣାର ଭିଡିଓ ଏପର୍ଯ୍ୟନ୍ତ ସାର୍ବଜନୀନ ହୋଇନାହିଁ। ଯଦି ବିଜେପି ଦଳର ସତ୍ସାହସ ଥାଏ, ତାହେଲେ ଏସବୁ ପ୍ରଶ୍ନର ଉତ୍ତର ଦିଅନ୍ତୁ, ନଚେତ୍ ଦେଶବାସୀଙ୍କ ସାମ୍ନାରେ ବିଜେପି ଦଳ କ୍ଷମା ମାଗୁ। ଅନ୍ୟମାନଙ୍କ ମଧ୍ୟରେ ପଦ୍ମଲୋଚନ ଲେଙ୍କା, ସଦର ବିଧାୟକ ପ୍ରାର୍ଥିନୀ ମୋନାଲିସା ଲେଙ୍କା, ଅର୍ଚ୍ଚନା ନଦୀ, ଜ୍ୟୋତ୍ସ୍ନା ସେନାପତି, କୁମୁଦିନୀ ଦାସ, ପ୍ରତିମା ପଣ୍ଡା, ସରୋଜ ଲେଙ୍କା, ଗୋପୀନାଥ ପାଢ଼ୀ, ବିକାଶ ଦାସ, ରଞ୍ଜନ ଦାସ, କୃଷ୍ଣ ଗୋପାଳ ପଣ୍ଡା, ଗୌତମ ସାହୁ, କନେଇ ବେହେରା, ଜୀବନ ମହାପାତ୍ର, ଅଜଗର ଅଲି, ଜୀବନ ବାରିକ, ବିଦ୍ୟାଧର ମହାନ୍ତି, କେଶବ ନାୟକ, ଶେଖ ରାଜୁ, ବିନୀତା ବାରିକ, ସୁବ୍ରତ ରାଉଳ, ନିରଞ୍ଜନ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ଏହାର ଅଭିପ୍ରାୟ କ'ଣ? ଅଭିପ୍ରାୟ ହେଉଛି, ଆପଣମାନେ ଜାଣିଛନ୍ତି, ବିଗତ 3 ଦିନ 2 ଦିନ ତଳେ ଅମିତ ଶାହ, ଦେଶର ଗୃହମନ୍ତ୍ରୀ, ଆମ୍ବେଦକର, ସମ୍ବିଧାନ ପ୍ରଣେତା ବି.ଆର୍. ଆମ୍ବେଦକର, ବାବା ସାହେବ ଆମ୍ବେଦକରଙ୍କ ବାବଦରେ ଏକ ଅପମାନଜନକ ଟିପ୍ପଣୀ କଲେ ଯେ ଆମ୍ବେଦକର ଗୋଟେ ଫ୍ୟାସନରେ ପରିଣତ ହୋଇଗଲେଣି। ଏଭଳି ଅପମାନଜନକ କଥା ଆମ୍ବେଦକର ପ୍ରତି, ଏଟା ଅତି ନିନ୍ଦନୀୟ ଏବଂ ସେ ଜାଣିନାହାନ୍ତି ଆମ୍ବେଦକର ଫ୍ୟାସନ୍ ନୁହେଁ, ଆମ୍ବେଦକର ପେସନ୍। ତା ପ୍ରତିବାଦରେ କଂଗ୍ରେସ ଦଳ ଏବଂ ନେତୃତ୍ୱରେ ଇଣ୍ଡି ଆଲାଏନ୍ସର ସମସ୍ତେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ କଂଗ୍ରେସ ଦଳ ତାଙ୍କର ଅମିତ ଶାହଙ୍କର ତୁରନ୍ତ କ୍ଷମା ମାଗୁଛି। ଅମିତ ଶାହ କ୍ଷମା ମାଗନ୍ତୁ ଏବଂ ପ୍ରଧାନମନ୍ତ୍ରୀ ତାଙ୍କୁ ଗୃହମନ୍ତ୍ରୀରୁ ବହିଷ୍କାର କରନ୍ତୁ। ଏବଂ ଯେଉଁଭଳି ଭାବରେ ଆଜି ଏ ଘଟଣାରୁ ଅମିତ ଶାହକୁ ବଞ୍ଚାଇବା ପାଇଁ ରାହୁଲ ଗାନ୍ଧୀଙ୍କ ନାଁରେ ମିଥ୍ୟା ପ୍ରଚାର କରାଯାଉଛି ଯେ ରାହୁଲ ଗାନ୍ଧୀ ଠେଲିଦେଲେ ବାଲେଶ୍ୱର ସଂସଦଙ୍କୁ, ଏହା ସମ୍ପୂର୍ଣ୍ଣ ମିଥ୍ୟା, କପୋଳକଳ୍ପିତ। ଆପଣମାନେ ଜାଣିଛନ୍ତି ଯେ ପାର୍ଲାମେଣ୍ଟରେ ଶହ ଶହ ସିସିଟିଭି କ୍ୟାମେରା ଲାଗିଥାଏ, 200ରୁ ଉର୍ଦ୍ଧ୍ୱ ମିଡ଼ିଆ କ୍ୟାମେରା ଲାଗିଥାଏ। ଗୋଟିଏ କ୍ଲିପ୍ ସେମାନେ ଦେଖାଇ ପାରୁନାହାନ୍ତି କେଉଁଠି ରାହୁଲ ଗାନ୍ଧୀ ଠେଲିଦେଲେ। ତାଙ୍କର ବେଳେ ପ୍ରତାପ ଷଡ଼ଙ୍ଗୀ କରୁଛନ୍ତି ରାହୁଲ ଗାନ୍ଧୀ ମୋତେ ଠେଲିଦେଲେ, ବେଳେ କହୁଛନ୍ତି ରାହୁଲ ଗାନ୍ଧୀ ଆଉ ଗୋଟେ ଏମ୍ପିକୁ ଠେଲିଦେଲେ, ସିଏ ମୋ ଉପରେ ପଡ଼ିଗଲା। ତାଙ୍କର ଆଉ ଜଣେ ଆହତ ଏମ୍ପି ମୁକେଶ ରାଜପୁତ କହୁଛନ୍ତି ଯେ ରାହୁଲ ଗାନ୍ଧୀ ସାମ୍ନାରେ ଥିଲା, ଠେଲା ଥିଲେ, ଠେଲା ପେଲା ପଛରୁ ହେଲା। ତ ସତ କିଏ କହୁଛି? ତେଣୁ ଏସବୁ ଜିନିଷର ପର୍ଦ୍ଦାଫାଶ ହେବା ଦରକାର ଏବଂ ମୁଁ ଆଶୁ ଆରୋଗ୍ୟ, ଆମ ବାଲେଶ୍ୱର ସଂସଦ ତାଙ୍କ ଆଶୁ ଆରୋଗ୍ୟ ମଧ୍ୟ କାମନା କରୁଛି। କିନ୍ତୁ ମିଥ୍ୟା କୁହନ୍ତୁ ନାହିଁ। ଯେଉଁ ମିଛ କହିକି ଅମିତ ଶାହକୁ ବଞ୍ଚେଇବା ପାଇଁ ଅପଚେଷ୍ଟା କରିକି ସଂସଦ ଯେ ଆଉ ଥରେ ମନ୍ତ୍ରୀ ହେବେ ଯୋଜନା କରୁଛନ୍ତି, ଏଥିରୁ କ୍ଷାନ୍ତ ରୁହନ୍ତୁ।
ଏଭଳି ଏକ ଘଟଣା ଘଟିଲା, ଆଗାମୀ ଦିନରେ ଗଣତନ୍ତ୍ର ପାଇଁ ବିପଦ। ଏ ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ, ସମ୍ବିଧାନକୁ କୁଠାରଘାତ କରିବା ପାଇଁ, ଭାରତବର୍ଷର ସମ୍ବିଧାନକୁ ଲୋପ କରିବା ପାଇଁ ବିଜେପି ସରକାରକୁ ଆସିଲା ପରେ ଯେଉଁ ଚକ୍ରାନ୍ତ ଚଳାଇଛନ୍ତି, ତା ବିରୁଦ୍ଧରେ ଆମର ନେତା ରାହୁଲ ଗାନ୍ଧୀ ଯେଉଁ ସଂଗ୍ରାମ ଚଳାଇଛନ୍ତି, ଯାହାଫଳରେ ବିଜେପି ଏକ ହିଂସ୍ରକ ହୋଇଯାଇଛି। ଏବଂ ଆଜି ଯେତେବେଳେ ରାହୁଲ ଗାନ୍ଧୀଙ୍କୁ ସଂସଦ ଭବନକୁ ନ ଛାଡ଼ିବା, ସେ ଯେହେତୁ ଜଣେ ବିରୋଧୀ ଦଳର ନେତା, ପ୍ରଧାନମନ୍ତ୍ରୀ ପରେ ବିରୋଧୀ ଦଳର ନେତା ହେଉଛନ୍ତି ରାହୁଲ ଗାନ୍ଧୀ। ତାଙ୍କ ପ୍ରୋଟୋକଲକୁ ସେ ଯେତେବେଳେ ଯାଉଛନ୍ତି, ସେତେବେଳେ ତାକୁ ଯିବା ପାଇଁ ମନା କଲେ ଏବଂ ଏଇ ଯେଉଁ ଧସ୍ତାଧସ୍ତି ଫଳରେ ଆମ ବାଲେଶ୍ୱର ସାଂସଦ ନିଜେ ପଡ଼ିଗଲେ, ଆଉ ଜଣେ ନିଜେ ପଡ଼ିଗଲେ, କିନ୍ତୁ ଦୋଷ ଆସିଲା ରାହୁଲ ଗାନ୍ଧୀ ଉପରେ। ଆମ ଜାତୀୟ ସଭାପତି ଆହତ ହୋଇଛନ୍ତି। ଆମେ ତୀବ୍ର ବାଲେଶ୍ୱର ଜିଲ୍ଲା କମିଟି କଂଗ୍ରେସର ନିନ୍ଦା କରୁଛି ଯେ ବିଜେପି ତମେ ଯେଉଁ ଏକଛତ୍ରବାଦ ଶାସନ କେନ୍ଦ୍ରରେ ଚଳିଛ, ଏଇଟା ଆଗାମୀ ଦିନରେ ଚଳିବ ନାହିଁ। ଯଦି ଚଳିବ, 140 କୋଟି ଜନସାଧାରଣ ଉପଯୁକ୍ତ ଜବାବ ଦେବେ ଏବଂ ଆଗାମୀ ଦିନରେ ରାହୁଲ ଗାନ୍ଧୀଙ୍କର ଯେଉଁ କ୍ରେଜ୍, ତାଙ୍କର ଯେଉଁ ଭାରତବର୍ଷର ସମ୍ବିଧାନକୁ ରକ୍ଷା କରିବା ପାଇଁ ସେ ଯେଉଁ ସଂଗ୍ରାମ ଚଲେଇଛନ୍ତି, ସେ ସଂଗ୍ରାମର ଆମେ ଝାସ ଦେବୁ ଏବଂ କଂଗ୍ରେସ ପାର୍ଟି ଏକ ବିକଳ୍ପ ଶକ୍ତି ହିସାବରେ ଯେମିତି କେନ୍ଦ୍ର ଛିଡ଼ା ହେଇଛି, ତମାମ ଭାରତବର୍ଷର ସବୁ କୋଣ ଅନୁକୋଣରେ କଂଗ୍ରେସ ଛିଡ଼ା ହେବ। ତେଣୁ ଆମେ ଦୃଢ଼ ନିନ୍ଦା କରୁଛୁ ବିଜେପିର ଏତାଦୃଶ କାର୍ଯ୍ୟକଳାପକୁ, ଆମେ ଦୃଢ଼ ନିନ୍ଦା କରୁଛୁ। ଅମିତ ଶାହ ଯେଭଳି ଭାବରେ ବିବୃତ୍ତି ଦେଉଛନ୍ତି, ତାଙ୍କ ବିବୃତ୍ତିକୁ ମଧ୍ୟ ଆମେ ନିନ୍ଦା ପ୍ରସ୍ତାବ କରୁଛୁ। ଇଏ ହେଉଛି ଆଜିର।
ମୋ ନାଁ ଅର୍ଚ୍ଚନା ନନ୍ଦୀ, ମୁଁ ପ୍ରଦେଶ କଂଗ୍ରେସ କମିଟିର ସାଧାରଣ ସମ୍ପାଦିକା। ଯେତେ ପର୍ଯ୍ୟନ୍ତ ଆପଣମାନେ ଦେଖୁଛନ୍ତି, ଦେଶରେ ଆଜି କେଉଁ ପରିସ୍ଥିତିରେ ପହଞ୍ଚିଛି, କେଉଁ ଅରାଜକତା ଆଜି ଘାରି ଯାଇଛି ଏବଂ ଏ ଅରାଜକତାରେ ନିଶ୍ଚିତ ରୂପେ ସମ୍ବିଧାନ ମଧ୍ୟ ଆଜି ବାବା ସାହେବ ଆମ୍ବେଦକରଙ୍କର ଯେଉଁ ସମ୍ବିଧାନ, ତାହା ମଧ୍ୟ ଆଜି ବିପଦଗ୍ରସ୍ତ ହେବାକୁ ବସିଲାଣି। ସେମାନେ ଏମିତି ଭାବରେ ଅମିତ ଶାହାଙ୍କର ଯେଉଁ ଆପଣ ଅଭିଭାଷଣ ଶୁଣିଥିବେ, ଅମିତ ଶାହା ଯେଉଁଭଳି ଭାବରେ ବାବା ସାହେବ ଆମ୍ବେଦକରଙ୍କ ବିରୁଦ୍ଧରେ କହିଲା ଭଳିଆ ସେ ଯେଉଁ କଥା କହିଛନ୍ତି, ନିଶ୍ଚିତ ରୂପରେ ଆମ ଭାରତ ବର୍ଷର ସମସ୍ତ ନାଗରିକଙ୍କୁ ଏହା ବହୁ ବାଧିଛି। କାରଣ ଯିଏକି ଆମର ସମ୍ବିଧାନ ରକ୍ଷକ, ସମ୍ବିଧାନ ଲେଖିଛନ୍ତି, ତାଙ୍କୁ ଅପମାନ କରାହେଉଛି, ମାନେ ଏହା ସମଗ୍ର ଭାରତବର୍ଷର ସମସ୍ତଙ୍କର ଜନସାଧାରଣଙ୍କର ଅପମାନ ଏବଂ ୟାକୁ ନିଶ୍ଚିତ ରୂପରେ କଂଗ୍ରେସ ଦଳ ବିରୋଧ କରୁଛି, ବିରୋଧ କରିବ। ଯେତେ ପର୍ଯ୍ୟନ୍ତ ଏଇଭଳି ଭାବରେ ଏମାନେ କାର୍ଯ୍ୟ କରୁଥିବେ, ଇଏ ବିଜେପି ସରକାର ଲୋକଙ୍କର ସ୍ୱାଧୀନତାକୁ କୁଠାରଘାତ କରୁଛି, ଲୋକଙ୍କର ସମ୍ବିଧାନକୁ କୁଠାରଘାତ କରୁଛି, ଲୋକଙ୍କର କଥା କହିବାର ବାକ୍ ଶକ୍ତିକୁ କୁଠାରଘାତ କରୁଛି। ତେଣୁକରି ନିଶ୍ଚିତ ରୂପରେ କଂଗ୍ରେସ ଦଳ ୟାକୁ ବିରୋଧ କରୁଛି, କରିବ।
ବାଲେଶ୍ୱରରୁ ତ୍ରିଲୋଚନ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।